ଭାରତ ମୋର ଫ୍ରେଣ୍ଡ, କିନ୍ତୁ ତା ମାନେ ନୁହେଁ ଯେ ସିଏ ରୁଷ ପାଖରୁ ପେଟ୍ରୋଲିୟମ ପ୍ରଡ଼କ୍ଟ କିଣିକି ବା କ୍ରୁଡ୍ ଅଏଲ୍ କିଣିକି ୟୁରୋପିଆନ୍ କଣ୍ଟ୍ରିକୁ ବିକିକି ଲାଭବାନ ହେବେ। ଏଇଠୁ ସ୍ପଷ୍ଟ ଯେ ଆମେରିକା ଚାହୁଁନି ଭାରତର ବିକାଶ, କିନ୍ତୁ ଆମେ ବିଶ୍ୱଗୁରୁ ବୋଲିକି ମୋଦିକୁ କହୁଛନ୍ତି। ତାପରେ ମଧ୍ୟ ମୋଦିଙ୍କୁ ଫୋନ୍ କରିକି ନାଇଁ ପରୋକ୍ଷ ଧମକେଇକି ପାକିସ୍ତାନ ସହିତ ଯୁଦ୍ଧକୁ ବିରାମ କରିବା ପାଇଁ ତାକୁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଭାରତ ପାଇଲା କ'ଣ? ଆଜି ପହଲଗାମ ଆକ୍ରମଣକୁ ନେଇକି, ଅପରେସନ ସିନ୍ଦୁରକୁ ନେଇକି ସଂସଦରେ 3 ଦିନ ଧରିକି ଯେଉଁ ବହସ ହେଉଥିଲା ବା ଡିବେଟ୍ ହେଉଥିଲା, ଏହାଦ୍ୱାରା ଦେଶବାସୀଙ୍କୁ ମିଳୁଛି କ'ଣ? ସାଙ୍ଗେ ସାଙ୍ଗେ ମଧ୍ୟ ଆକ୍ସନ୍ ନେବା ପାଇଁ ସମସ୍ତେ ପଛଘୁଞ୍ଚା ଦେଲେ। 16 ଘଣ୍ଟା ପରେ ଆକ୍ସନ୍ ନିଆଗଲା। ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲେ ହୁଏତ ଆତଙ୍କବାଦୀମାନେ ସେଇଦିନ ମରିଯାଇଥାନ୍ତେ ଆଉ ଲୋପାତ ହୋଇଯାଇଥିଲେ, ହୁଏତ ଆମମାନଙ୍କୁ ଶାନ୍ତି ମିଳିଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅପରେସନ୍ ସିନ୍ଦୁର କଲେ, ପାକିସ୍ତାନକୁ ଆଟାକ୍ କଲେ, ଅଲଗା ଲୋକମାନେ ମଲେ, ନିହାତି ଆତଙ୍କୀ ମରିଛନ୍ତି, ପାକିସ୍ତାନୀ ମରିଛନ୍ତି, ଏଥିରେ କ'ଣ ଦ୍ୱିଧା ନାହିଁ। କିନ୍ତୁ ଯେଉଁମାନେ ଆମ ଭାରତୀୟ ମହିଳାମାନଙ୍କର ସିନ୍ଦୁରକୁ ପୋଛି ଦେଇଥିଲେ, ସେମାନଙ୍କର ହତ୍ୟା କରିପାରିଲା କି ଭାରତ ସରକାର? ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ବର୍ତ୍ତମାନ ପାଇଁ ମୋଦିଙ୍କୁ ବିଶ୍ୱଗୁରୁର ଆଖ୍ୟା ଦେଇକି ବିଜେପି ନେତାମାନେ ହୁଅନ୍ତୁ କିମ୍ବା କର୍ମୀମାନେ ହୁଅନ୍ତୁ, ତାଙ୍କର ଫଟୋ ଦେଇକି ମୋଦି ବିଶ୍ୱରେ ସର୍ବଶ୍ରେଷ୍ଠ ନେତା ଭାବରେ ପ୍ରତିପାଦନ କରୁଛନ୍ତି, ଏହାରି ଭିତରେ ତାଙ୍କର ଘନିଷ୍ଠ ମିତ୍ର, ଭାରତକୁ ସବୁବେଳେ ଫ୍ରେଣ୍ଡ କହୁଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ 25% ଟାରିଫକୁ ନେଇକି ପୁରା ଭାରତରେ ବର୍ତ୍ତମାନ ପାଇଁ ଝଡ଼ ସୃଷ୍ଟି ହେଇଛି, ଆଉ ବିଶ୍ୱ ସମୁଦାୟ ଏଇ 25% ଟାରିଫକୁ ନେଇକି ଭାରତକୁ ମଧ୍ୟ ପରୋକ୍ଷରେ କମେଣ୍ଟ କରୁଛି ବା କଟାକ୍ଷ କରୁଛି। କାହିଁକିନା ଯେତେବେଳେ ଟ୍ରମ୍ପଙ୍କର ବିଜୟ ହାସଲ କରିବା ପାଇଁ ଓଡ଼ିଶାଠୁ ଆରମ୍ଭ କରିକି ସାରା ଭାରତରେ ପୂଜାର୍ଚ୍ଚନା କରାଯାଉଥିଲା, ଆଉ ଟ୍ରମ୍ପକୁ ମୋଦିଙ୍କର ବଡ଼ ସାଙ୍ଗ ଭାବରେ ନମସ୍ତେ ଟ୍ରମ୍ପର ବଡ଼ ଆଖ୍ୟା ଦେଇକି ଗୁଜୁରାଟକୁ ଅଣାଯାଇଥିଲା। ଆଉ ଯେବେଠୁ ଟ୍ରମ୍ପ ଶାସନ କ୍ଷମତାକୁ ଆସିଲେ, ପ୍ରଥମ ଥର ପାଇଁ ନୁହେଁ, ବାରମ୍ବାର ଭାରତୀୟମାନଙ୍କ ଉପରେ ଆଟାକ୍ କରିଛନ୍ତି, ଭାରତୀୟ ପିଲାମାନଙ୍କର ପାଠ ପଢ଼ିବା ଉପରେ ଅଙ୍କୁଶ ଲଗାଇଛନ୍ତି, ଭାରତୀୟମାନଙ୍କର ଭିସା ଉପରେ ଅଙ୍କୁଶ ଲଗାଇଛନ୍ତି। ସର୍ବଶେଷରେ ଯେଉଁ ରୁଷ ପାଖରୁ ଭାରତ ପେଟ୍ରୋଲିୟମ ପ୍ରଡ଼କ୍ଟ କିଣିକି ୟୁରୋପୀୟ କଣ୍ଟ୍ରିକୁ ବିକ୍ରି କରିକି ବେଶ ଦୁଇ ପଇସା କମେଇକି ରେଭିନ୍ୟୁ ଆକାରରେ ଆଣିକି ଭାରତ ତାର ଇକୋନୋମିରେ ଏତେ ଆଗକୁ ଯାଉଥିଲା, ଆଜି ତାକୁ ମଧ୍ୟ ଶକ୍ତ ପ୍ରହାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ବର୍ତ୍ତମାନ ଅଛନ୍ତି ଆମେରିକାର ରାଷ୍ଟ୍ରପତି। ତଥାପି ଏବେ ବି ଅନେକ ବ୍ୟକ୍ତି ଇକୋନୋମିର ଯେଉଁମାନେ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ସେମାନେ ମଧ୍ୟ ଆଜି ଆଶ୍ଚର୍ଯ୍ୟ ହେଇଛନ୍ତି। ଯେତେବେଳେ ଏତେ ବଡ଼ ଆଟେମ୍ପ ନେଇଛନ୍ତି ଟ୍ରମ୍ପ, ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ସିଏ ମଧ୍ୟ ଯେଉଁଭଳି ଭାବରେ ବୟାନ ଦେଇଥିଲେ, କହିଥିଲେ ମୁଁ ଭାରତର ବନ୍ଧୁ, ଭାରତ ମୋର ଫ୍ରେଣ୍ଡ, କିନ୍ତୁ ତା ମାନେ ନୁହେଁ ଯେ ସିଏ ରୁଷ ପାଖରୁ ପେଟ୍ରୋଲିୟମ ପ୍ରଡ଼କ୍ଟ କିଣିକି ବା କ୍ରୁଡ୍ ଅଏଲ୍ କିଣିକି ୟୁରୋପିଆନ୍ କଣ୍ଟ୍ରିକୁ ବିକିକି ଲାଭବାନ ହେବେ। ଏଇଠୁ ସ୍ପଷ୍ଟ ଯେ ଆମେରିକା ଚାହୁଁନି ଭାରତର ବିକାଶ, କିନ୍ତୁ ଆମେ ବିଶ୍ୱଗୁରୁ ବୋଲିକି ମୋଦିକୁ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ମୋଦିକୁ ଯେତେବେଳେ ବାରମ୍ବାର ଭୋଟ ଦେଇକି ଭାରତୀୟମାନେ ମୋଦିଙ୍କୁ 11 ବର୍ଷ ସରକାରରେ ଆସିକି ପହଞ୍ଚେଇ ସାରିଛନ୍ତି, ମୋଦିଙ୍କ ପ୍ରମୋସନ୍ ପାଇଁ, ମୋଦିଙ୍କ ଏତେ ପ୍ରମୋସନକୁ ପ୍ରମୋଟ କରିବା ପାଇଁ ଭାରତୀୟମାନେ ହିନ୍ଦୁତ୍ୱ ଲଢ଼େଇରେ ସାମିଲ ହେଇକି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ଆଣିକି ଏଠି ପୂଜାର୍ଚ୍ଚନା କରିକି ତାଙ୍କର ବିଜୟ ମନାଉଥିଲେ। କିନ୍ତୁ ଆଜି ଭାରତ ପାଇଲା କ'ଣ, ଭାରତୀୟମାନେ ପାଇଲେ କ'ଣ? ବର୍ତ୍ତମାନ ପାଇଁ ସେୟାର ବଜାରରେ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜରେ ଏତେ ମାତ୍ରାରେ ଗିରାବଟ ହେଇଛି, ଯେଉଁମାନେ କ୍ରୁଡ୍ ଅଏଲରେ ଏତେ ଟଙ୍କା ଇନଭେଷ୍ଟ କରୁଥିଲେ, ଆଜି ସେମାନଙ୍କର ସ୍ଥିତି ଦୋହଲି ଯାଇଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଲଗାତାର ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ବିଭିନ୍ନ କ୍ଷେତ୍ରରେ ଅସୁବିଧା ପକାଇଛନ୍ତି, ଯେତେବେଳେ ପାକିସ୍ତାନ ସହିତ ଭାରତର ପହଲଗାମ ଆକ୍ରମଣ ନେଇ ଯୁଦ୍ଧ ହେଇଥିଲା, ସେତେବେଳେ ଟ୍ରମ୍ପ ମଧ୍ୟ ବଢ଼ିଆ ଗେମ୍ ଖେଳିଲେ, ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରୁ ଟଙ୍କା ଦେଲେ। ତାପରେ ମଧ୍ୟ ମୋଦିଙ୍କୁ ଫୋନ୍ କରିକି ନାଇଁ ପରୋକ୍ଷ ଧମକେଇକି ପାକିସ୍ତାନ ସହିତ ଯୁଦ୍ଧକୁ ବିରାମ କରିବା ପାଇଁ ତାକୁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ଭାରତ ପାଇଲା କ'ଣ? ଆଜି ପହଲଗାମ ଆକ୍ରମଣକୁ ନେଇକି, ଅପରେସନ ସିନ୍ଦୁରକୁ ନେଇକି ସଂସଦରେ 3 ଦିନ ଧରିକି ଯେଉଁ ବହସ ହେଉଥିଲା ବା ଡିବେଟ୍ ହେଉଥିଲା, ଏହାଦ୍ୱାରା ଦେଶବାସୀଙ୍କୁ ମିଳୁଛି କ'ଣ? ଯେତେବେଳେ ଅପରେସନ ସିନ୍ଦୁରକୁ ନେଇକି ଏତେ ବଡ଼ ବୟସ ହେଉଛି, ଦେଶ ପାଇଁ ଏ ସୁରକ୍ଷା ନା ନେତାମାନଙ୍କ ଭିତରେ ବାଘ ଯୁଦ୍ଧ ଚାଲିବା ପାଇଁ ପାର୍ଲିଆମେଣ୍ଟ ଚାଲିଛି? ନିରୀହ ଲୋକମାନେ ତାଙ୍କ ଟଙ୍କା ପଇସା ଖର୍ଚ୍ଚ କରିକି ଯାଇଥିଲେ ପହଲଗାମକୁ ବୁଲିବା ପାଇଁ, ତାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ରହିଲେ। ଯେଉଁ ପହଲଗାମ ଆତଙ୍କବାଦୀଙ୍କର ଏତେ ବଡ଼ ଆଡ୍ଡା ଥିଲା, ଜାମ୍ମୁ କାଶ୍ମୀର ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଏତେ ବଡ଼ ସୁନ୍ଦର କାର୍ଯ୍ୟ ଯେଉଁ ପର୍ଯ୍ୟଟନସ୍ଥଳୀଟି ଅଛି, ସେଠି ଜଣେ ହେଲେ କୌଣସି ସୁରକ୍ଷାକର୍ମୀ ନଥିଲେ, ପୋଲିସଟିଏ ବି ନଥିଲା। କିନ୍ତୁ ଯେତେବେଳେ ସେମାନଙ୍କୁ ହତ୍ୟା କରାଗଲା, ସାଙ୍ଗେ ସାଙ୍ଗେ ମଧ୍ୟ ଆକ୍ସନ୍ ନେବା ପାଇଁ ସମସ୍ତେ ପଛଘୁଞ୍ଚା ଦେଲେ। 16 ଘଣ୍ଟା ପରେ ଆକ୍ସନ୍ ନିଆଗଲା। ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲେ ହୁଏତ ଆତଙ୍କବାଦୀମାନେ ସେଇଦିନ ମରିଯାଇଥାନ୍ତେ ଆଉ ଲୋପାତ ହୋଇଯାଇଥିଲେ, ହୁଏତ ଆମମାନଙ୍କୁ ଶାନ୍ତି ମିଳିଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଅପରେସନ୍ ସିନ୍ଦୁର କଲେ, ପାକିସ୍ତାନକୁ ଆଟାକ୍ କଲେ, ଅଲଗା ଲୋକମାନେ ମଲେ, ନିହାତି ଆତଙ୍କୀ ମରିଛନ୍ତି, ପାକିସ୍ତାନୀ ମରିଛନ୍ତି, ଏଥିରେ କ'ଣ ଦ୍ୱିଧା ନାହିଁ। କିନ୍ତୁ ଯେଉଁମାନେ ଆମ ଭାରତୀୟ ମହିଳାମାନଙ୍କର ସିନ୍ଦୁରକୁ ପୋଛି ଦେଇଥିଲେ, ସେମାନଙ୍କର ହତ୍ୟା କରିପାରିଲା କି ଭାରତ ସରକାର? ଇଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସିଆଡ଼କୁ ଯିବିନି। ପଲିଟିକ୍ସରେ ରାଜନୀତି କିଭଳି କରାଯାଏ ମୋଦିଙ୍କ ପାଖରୁ ଆଉ କେହି ଶିଖିବାର କମି ନାହିଁ। କାହିଁକିନା ଅପରେସନ୍ ସିନ୍ଦୁରର ଟ୍ୟାଗଲାଇନ୍ ମାରିକି ସାରା ଭାରତ ବର୍ଷରେ ବୁଲି ବୁଲିକି ତିରଙ୍ଗା ପତାକା ଦେଇକି ନେତାମାନଙ୍କର ପ୍ରମୋସନ୍ କରାଗଲା। ଯେଉଁ ମହିଳାମାନେ ଆଜି ବିଧବା ହେଇଗଲେ, ତାଙ୍କ ମୁଣ୍ଡରୁ ସିନ୍ଦୁର ପୋଛାଗଲା, ସେମାନଙ୍କୁ କ'ଣ ନ୍ୟାୟ ମିଳିଛି? ଯେଉଁ ମୂଷାକୁ ଏତେ ଦିନ ଧରିକି ମରାଯାଇନଥିଲା, ଯେତେବେଳେ ଅପରେସନ୍ ସିନ୍ଦୁରର ବହସ ଚାଲିଛି ସଂସଦରେ, ଠିକ୍ ସେହି ସମୟରେ ମୂଷା ମଧ୍ୟ ଆତଙ୍କିକ ନା ମୂଷା ମଧ୍ୟ ମରିଯାଉଛି, ଆତଙ୍କବାଦୀ ମରିଯାଉଛି। ଏଇଠୁ ବଡ଼ ସ୍ପଷ୍ଟ ଯେ ଯେତେବେଳେ ସରକାରଙ୍କର ଏଜେଣ୍ଡା ଠିକ୍ ନାହିଁ, ସେଠି ଲୋକମାନେ ସରକାରକୁ ବିଶ୍ୱାସ କେମିତି କରିବେ? ଇଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଅପରପକ୍ଷରେ ଆମେ ଜାଣିଛୁ, ଯେତେବେଳେ ଭାରତ ରୁଷିଆ ପାଖରୁ ବା ରୁଷ ପାଖରୁ ବିଭିନ୍ନ ଅତ୍ୟାଧୁନିକ ଯୁଦ୍ଧ ସାମଗ୍ରୀ କିଣୁଛି, ପୁତିନଙ୍କ ସହିତ ଭାରତର ବା ରୁଷିଆ ସହିତ ଭାରତର ଯେଉଁ ସୁସମ୍ପର୍କ ରହିଛି ତାକୁ ବନ୍ଦ କରିବା ପାଇଁ ଆମେରିକା ମାଷ୍ଟର ପ୍ଲାନ୍ ଖେଳିଛି। ଆଉ ସବୁବେଳେ ରୁଷିଆକୁ ଆମେରିକା ବିରୋଧ କରି ଆସିଛି, କାହିଁକିନା ଭାରତ ଏବଂ ରୁଷିଆ ଭିତରେ ଯେଉଁ ସୁସମ୍ପର୍କ ଥିଲା ଦୀର୍ଘ ବର୍ଷ ଧରିକି, ରୁଷିଆରୁ ଯେତେକ କ୍ରୁଡ୍ ଅଏଲ୍ ବା ପେଟ୍ରୋଲିୟମ ପ୍ରଡକ୍ଟ ଭାରତ ଆଣୁଥିଲା ଆଉ ତାକୁ ସେ ରିଫାଇନାରୀ କରିକି ଆଫ୍ରିକୀୟ ଦେଶମାନଙ୍କୁ ଭାରତ ବିକିକି ଭଲ ଦୁଇ ପଇସା ରେଭିନ୍ୟୁ ମଧ୍ୟ ଆଣୁଥିଲା। ବର୍ତ୍ତମାନ ପାଇଁ ଏହା ଉପରେ ଭୟଙ୍କର ଅଙ୍କୁଶ ଲାଗୁଛନ୍ତି ଆମେରିକା ସରକାର। ଆଉ ଏ 25% ଟାରିଫ ଯଦି ରୁଷିଆରୁ ଭାରତ ତେଲ କିଣେ, ତାହେଲେ ଭାରତକୁ ବ୍ୟାନ୍ କରାଯିବ, ଫାଇନ୍ ପକାଯିବ। ଏଇଭଳି ସିଧାସଳଖ ଚରମ ବାଣୀ ଶୁଣିଛି ଟ୍ରମ୍ପ। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ଚାଇନା ଭଳି ଦେଶ ଆମ ଭାରତକୁ ବଦନାମ କରିବା ପାଇଁ, ଭାରତୀୟମାନଙ୍କୁ ହତ୍ୟା କରିବା ପାଇଁ ପାକିସ୍ତାନକୁ ଏତେ ମାତ୍ରାରେ ସହଯୋଗ କଲା, ସେଇ ଚାଇନା ବିଷୟରେ ପାର୍ଲାମେଣ୍ଟରେ ଗୋଟାଏ ମିନିଟ୍ ବି ଭୟସ ହେଲାନି, ଗୋଟାଏ ମିନିଟ୍ ଯୁକ୍ତି ହେଲାନି, ଆଲୋଚନା କରାଗଲା ନାହିଁ। ଆଜି ରୁଷିଆକୁ ମଧ୍ୟ ଆମେ ଛଡ଼େଇ ନେଇଯାଉଛି। ଆଉ ଯେଉଁ ଚାଇନା ଆମର ବର୍ତ୍ତମାନର ପ୍ରଥମ ଶତ୍ରୁ, ପାକିସ୍ତାନ ଭଳି ଏକ ଛୋଟିଆ ଦେଶ ଯାହାର ଇନକମ୍ର ଅବସ୍ଥା ଶୋଚନୀୟ, ସିଏ ଏତେ ବଡ଼ ଲଢ଼ିବା ପାଇଁ ସାହସ ପାଉଛି କେଉଁଠୁ? ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ 5 ଦିନ ହେଇଗଲାଣି, 6 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଚାଇନା ଉପରେ ମୋଦିଙ୍କର ଗୋଟାଏ ବି କିଛି ସ୍ପଷ୍ଟ କଥା ଆସିଲା ନାହିଁ। ଚାଇନାର କଥା ହିଁ ଉଠୁନି। କିନ୍ତୁ ବହୁ ପାକିସ୍ତାନ ଆତଙ୍କୀ ଦେଶ ଭାବରେ ସାରା ବିଶ୍ୱରେ ପରିଗଣିତ ହେଇଛି। ଆଜି ସେ ଆତଙ୍କୀ ସଂଗଠନ, ସେ ଆତଙ୍କୀ ରାଷ୍ଟ୍ର, ସେ ଆତଙ୍କୀ ଦେଶ ଜାତିସଂଘରେ ଗୁରୁତ୍ୱପୂର୍ଣ୍ଣ ପଦବୀ ସହ ଶିଖରରେ ଅଛନ୍ତି। ଜାତିସଂଘର ମୁଖ୍ୟ ଭାବେ ବର୍ତ୍ତମାନ ପାଇଁ ପାକିସ୍ତାନ ରହିଛି। ଏଠି ବିଚାର କରନ୍ତୁ, ଜାତିସଂଘର ମୁଖ୍ୟ ଭାବେ ପାକିସ୍ତାନକୁ ନେଇକି ବସେଇଥିବା ବ୍ୟକ୍ତି କିଏ? ସିଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ପାକିସ୍ତାନ ପ୍ରତି ଆମର କଡ଼ା ଆଭିମୁଖ୍ୟ ରହିବା କଥା, ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି କ'ଣ? ମୋଦିଙ୍କୁ ମିତ୍ର କହୁଛନ୍ତି, ଏମାନେ ନମସ୍ତେ ଟ୍ରମ୍ପ କହିକି ତାଙ୍କୁ ସ୍ୱାଗତ କରୁଛନ୍ତି। ସେଇ ଟ୍ରମ୍ପ ଭାରତୀୟ ଛାତ୍ରଛାତ୍ରୀମାନଙ୍କର ଅବସ୍ଥା ଖରାପ କରୁଛନ୍ତି, ଯେଉଁମାନେ ଆମେରିକାରେ ଏତେ ଦିନ ରହିଥିଲେ ତାଙ୍କୁ ଗୋଡ଼େଇ ଗୋଡ଼େଇକି ପିଟି ବାଡ଼େଇକି ବିଦା କରାଯାଉଛି। ଭିସାକୁ କୋହଳ କରାଗଲାନି, ଓଲଟା ଆହୁରି ଅଧିକା ଚାପ ପ୍ରୟୋଗ କରିକି ଭିସାର ରୁଟ୍କୁ ଚେଞ୍ଜ କରାଗଲା। ଆଜି 25% ଟାରିଫର ବଡ଼ ଚକମା ଦେଇକି ଭାରତୀୟମାନଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯେଉଁ ଆଭିମୁଖ୍ୟ ରହିଛି, ଏହା ଉପରେ କ'ଣ ଆପଣମାନେ କମେଣ୍ଟ ଦେବେ? ନିହାତି କମେଣ୍ଟ ଦିଅନ୍ତୁ। ଫୋକସ୍ ପ୍ଲସ୍ରେ ଆପଣଙ୍କୁ ଏଭଳି ଖବର କେବଳ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଦେବେ। ଯଦି ଆପଣଙ୍କୁ ଚ୍ୟାନେଲଟି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ। ନମସ୍କାର।